ପ୍ରତିଯୋଗୀ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏ ପ୍ରଜ୍ଞାର କୋଟି ଦଣ୍ଡବତ ତଥା ଶୁଭେଚ୍ଛା ଓ ଶୁଭକାମନା। ମୁଁ ତୁମକୁ ଭେଟି ଦେବାକୁ ଯାଉଛି ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁରଭି ଦଳଗତ ସାଂସ୍କୃତିକ ନୃତ୍ୟ। मंजिल उन्हीं को मिलती है जिनके सपनों में जान होती है। मंजिल उन्हीं को मिलती है जिनके सपनों में जान होती है। पंख से कुछ नहीं होता, पंख से कुछ नहीं होता, हौसलों से उड़ान होती है, हौसलों से उड़ान होती है। ऐसे ही उड़ान देने के लिए आ रहे हैं हमारा अनुष्ठान के शानदार दमदार कलाकार। ହଁ ଦର୍ଶକ ବନ୍ଧୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଯେଉଁଠି ନାରୀକୁ ସମ୍ମାନ ମିଳେ, ସେଠି ଦେବତାମାନେ ଖୁସି ହୁଅନ୍ତି। କାରଣ ନାରୀ ଜନନୀ, ନାରୀ ଭଗିନୀ। ନାରୀ ଠାରୁ ଜନମେ ଜାତି, ନାରୀ ଅଟେ ପ୍ରାଣ। ଯୁଗେ ଯୁଗେ ନାରୀ କୋଳେ ଆସନ୍ତି ଭଗବାନ। ଆଉ ଆଜିର ନାରୀ ବହୁତ ଆଗରେ। ନାରୀ ପ୍ରେରଣା ନାରୀ ହୋଇଛି, ନାରୀ ସମୃଦ୍ଧି ପାଇଁ ନାରୀ ଲଢ଼ିଛି, ନାରୀ ସଂସାର ନାରୀ ଆଣିଛି, ଘର ଏରୁଣ୍ଡି ଡେଇଁ ପାରିଛି, ଆତ୍ମଯନ୍ତ୍ରଣା ଅସ୍ତ୍ର କରିଛି, ନାରୀ ଆଜି ସଶକ୍ତ ହୋଇଛି। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଦେଖିବା ଏକ ମହିଳା ସଶକ୍ତିକରଣ ଉପରେ ଆଧାରିତ ଏକ କାର୍ଯ୍ୟକ୍ରମ। हाँ जी, मेरे दर्शकों, तालियों के साथ स्वागत करते हैं हमारे कलाकार को on the stage।
3-4 ଦିନ ହେଲା କିଛି ଖାଇନି ବାବୁ, କିଛି ଭିକ ମିଳୁ ବାବୁ। କିଛି ଭିକ ଦିଅ ବାବୁ, କିଛି ଭିକ ଦିଅ। 4 ଦିନ ହେଲା କିଛି ଖାଇନି, ଦିଅ ବାବୁ। ଏ ନିରୀହ ପିଲାଟାକୁ ଦେଖି ଆପଣ ମାନଙ୍କର ଦୟା ହଉନି ବାବୁ? କିଛି ଦିଅ ବାବୁ, କିଛି ଖାଇନି। ଅନ୍ଧ ହେଇଛି ବୋଲି କିଛି ଖାଇବାକୁ ମିଳୁନି। ଅନ୍ଧ ହବାଟା ମୋର କଣ ଭୁଲ? ହେ ପ୍ରଭୁ, କାହିଁକି ଏମିତି ଜନ୍ମ ଦଉଥିଲା ପ୍ରଭୁ, ଯଦି ଶେଷରେ ଅନ୍ଧ ହବାକୁ ପଡିବ? କିଛି ଖାଇବାକୁ ମିଳୁନି। ଝିଅ, ତୋ ନାଁ କଣ? ତୋ ବାପା ମା କୋଉଠି ଆଉ ତୁ ଏଠି? କିଏ ବାବୁ, କିଏ ଆପଣ? ନା, କିଛି ପଚାରନ୍ତୁନି, ମୁଁ କହିପାରିବିନି, କିଛି ପଚାରନ୍ତୁନି। କାହିଁକି, ତୋର କଣ କେହି ନାହାନ୍ତି? କହ ଝିଅ, ମୁଁ ତୋର ଦୁଃଖ ଶୁଣିବି, କହ। ଶୁଣିବେ ମୋ ଦୁଃଖ କଥା?
ବିଶେଷ ସୂଚନା: ଏକ ଅନାଥ ଅନ୍ଧ ଝିଅକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଚିକିତ୍ସା କରାଯାଇ ଶିକ୍ଷା ସେବା ପ୍ରଦାନ ପରିପୂରକ ସମାଜର ମୁଖ୍ୟରେ ସାମିଲ କରି କିପରି ନାରୀ ସଶକ୍ତିର ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି, ଆସନ୍ତୁ ଦେଖିବା ଆମ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ସୁନ୍ଦର ପରିବେଷଣ। This dance presents Jyoti Creation 59, powered by ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରସୁଲଗଡ଼। ଧନ୍ୟବାଦ। ବିଶେଷ ସୂଚନା: ଆଜିଠାରୁ ଝିଅଟିର ନାଁ ଶ୍ରଦ୍ଧା ଦିଆଯାଇ ତାର ଲାଳନ ପାଳନ କରାଗଲା।
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି ଏବଂ ଏହି ଡ୍ୟାନ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରଦ୍ଧା ଏବଂ ଗ୍ରୁପ।
ବାପା, ଗୋଟେ କଥା କହିବାର ଥିଲା।
ଆରେ, କଣ କହିବୁ କହୁନୁ, ଏତେ ଭାବୁଛୁ କଣ?
ବାପା, ଆମ ସ୍କୁଲରେ ପରଦିନ ଡାନ୍ସ କମ୍ପିଟିସନ ଅଛି ଯେ।
ପୁଣି ସେ ଡାନ୍ସ? ତୋ ପିଛାରେ ଏତେ ପଇସା ପତ୍ର ଖର୍ଚ୍ଚ ହେଉଛି, ତୁ ଡାନ୍ସ କରିବୁ? ମୋ ମାନ ସମ୍ମାନକୁ ମାଟିରେ ମିଶେଇବୁ? ଖବରଦାର, ଡାନ୍ସର କଥା ଆଉ ଯେମିତି ନ ଶୁଣେ।
ଶ୍ରଦ୍ଧା, କାଲି କଣ ଡାନ୍ସ କଲୁ ମ?
ସତରେ କଣ ଡ୍ୟାନ୍ସ କଲୁ ମୁଁ? You are great dancer.
ଆରେ, ତୋର ସେ ମାଧୁରୀ ବାଲା ଡ୍ୟାନ୍ସ ନା, ପୁରା ସତରେ ମ ମାଧୁରୀ ଭଳିଆ ଦେଖାଯାଉଥିଲୁ।
श्रद्धा बेटा, तुम एक दिन बहुत बड़ी डांसर बनने वाली हो।
ହ୍ୟାଲୋ, ବିଶେଷ ସୂଚନା। ଦୀର୍ଘ 5 ବର୍ଷ ପରେ ଶ୍ରଦ୍ଧାର ହୋଇଯାଇଛି ବାହାଘର ଏବଂ ତାର ଗୋଟିଏ ଝିଅ ହୋଇଛି, ତାର ନାଁ ସୁରଭି। ତ ବର୍ତ୍ତମାନ ଠାରୁ ଶ୍ରଦ୍ଧା ଭୂମିକାରେ ଅଭିନୟ କରିବେ ଶୁଭଶ୍ରୀ।
ନାଇଁ ନାଇଁ, ଏ ସପନ ମିଛ। ଏ ସପନ କେବେ ସତ ହବନି। ମୋ ଆଶା, ମୋ ଭରସା, ମୋ ଜୀବନ ସୁରଭିର କିଛି ହବାକୁ ଦେବିନି। ନା, ଏସବୁ କେବେ ସତ ହବନି। ନା, ନା। ମତେ ଦୟା କର ଟିକେ। ମୁଁ ତୁମର କି କ୍ଷତି କରିଛି? ମୋର ସଂସାର ଅଛି, ମୋର ସ୍ୱାମୀ ଅଛି, ମୋର କିଛି ବି କ୍ଷତି କର ନା। ଛାଡ଼ ମତେ। ମୁଁ ଏ ଦେଶର ନାରୀ ସତୀ ସୀତା ପରି।
ଆମ୍ବ କହେ ଆମ୍ବୁଲତା ତାକୁ ଆଟା। କହିଲା ନା କଣ ମୋର ସ୍ୱାମୀ ଅଛି। ହ୍ୟାଲୋ ହେଇଲୋ, ତୋ ସ୍ୱାମୀ ରୋକଡ଼ା ନେଇଯିବେ, ରୋକଡ଼ା। ହ୍ୟାଲୋ ଆସୁନୁ ଆ, ହ୍ୟାଲୋ ଆସୁନୁ ଆ।
ଭଲରେ କହିଲେ ବୁଝେଇବି। ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆରେ ମା, କାନ୍ଦୁଛୁ? ଏ ଅବସ୍ଥା କଣ?
ମୋ ସ୍ୱାମୀ ଗୋଟେ ବଢୁଆଟା, ମୁଁ ତା ପାଇଁ ଆଜି ଝିଅଟା ସତୀ ହେଇ ଆସିଛି।
କହିଲା କଣ ନା ଜିଅନ୍ତା ଶୁଦ୍ଧି ହୋଇ ଆସିଛି। ରହ, ଆଜି ତତେ ଦଉଛି।
ମାଉସୀ, ମାଉସୀ, ଏ କଣ କରୁଛ? ଝିଅ କଣ ଭୁଲ କଲା ବୋଲି ପେଟ୍ରୋଲ ପକେଇ ଜାଳିଦେବ?
ଆରେ ଶୁଣ ଶୁଣ, ଏଗୁଡା ପେଟ୍ରୋଲ ନୁହେଁ, ଗଙ୍ଗା ଜଳ। ମୋ ଝିଅକୁ ଆଜି ମୁଁ ଧରିତ୍ରୀ ସଜେଇ ଦେବି। ତାକୁ ଶକ୍ତ ବଜ୍ର କରି ଗଢିବି। ସେ ଏ ମାଟି ମାର ଟେକ ରଖିବ।
ହଁ ହଁ ମାଉସୀ, ତୁମେ ଠିକ କହିଛ। ଆଦିବାସୀ ମୂଲକର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଭାରତର ରାଷ୍ଟ୍ରପତି ହୋଇ ଇତିହାସ ରଚିଦେଲେ। ସେହିପରି ମୋ ସାଙ୍ଗ ସୁରଭି ଇତିହାସ ରଚିବ, ନାରୀ ଜାତି ପାଇଁ ଆଦର୍ଶ ହୋଇ ଗଢି ଉଠିବ, ଆଦର୍ଶ ହୋଇ ଗଢି ଉଠିବ। ଦୀର୍ଘ 2 ବର୍ଷ ପରେ। ଆଜିର ତାଜା ଖବର, ଆଜିର ତାଜା ଖବର, ଆଜିର ତାଜା ଖବର। ଆରେ, ଗୋଟେ ଝିଅଟେ ଆଇପିଏସ୍ ପାଇଛି। ନାଁଟା କଣ? ସୁରଭି ଦାସ। ଆଇପିଏସ୍ ସୁରଭି ଦାସ। ସେ ତ ମୋ ସାଙ୍ଗ। ମୁଁ ଯାଉଛି, ଏ ଖୁସି ଖବରଟା ମାଉସୀଙ୍କୁ ଦେଇ ଆସିବି। ଆରେ, ତୁ କେମିତି ଜାଣିଲୁ ମୁଁ ଆସିଛି ବୋଲି? ମିଠା
ଆଲୋ କନ୍ଦିଟା ଦଉନା? ପରିବା ନବ ନଉନା? ଆଳୁ କଞ୍ଚାଟା ବଢିଆ ହବ। ଶୁଖୁଆ ନବ ନଉନ?
ହ୍ୟାଲୋ, ଯାହା ଦେବ ଫ୍ରିରେ ମ। I mean ଡାଇବିନ୍ ବଢିଆ ହବ।
ହଇରେ ରହିଯା, ମୁଁ ପରିଶ୍ରମ କରିକି ପରିବା ବିକୁଛି, ତୁ ପେଟେ ମଦ ପିଇ ମତେ ଫିରି ମାଗୁଛୁ। ଏଇ ଆମ ମାଇପିଙ୍କର ସ୍ୱାଧୀନତା। ଏ ବାଡ଼ି ପରେ ଦିନ ଦ୍ୱିପହରେ କରମ କରେଇ ଦଉନି। ଗାନ୍ଧୀ ବୁଢା କହୁଥିଲା କୁଆଡେ, ଯେତେବେଳେ ରାତି 12ଟାରେ ଘରୁ ଏକା ମାଇପି ବାହାରିବେ, ସେତେବେଳେ ଦେଶର ପ୍ରଗତି ହେବ। ପ୍ରଗତି ନା ଖେଳନା? ଏଇ ପର୍ଯ୍ୟନ୍ତ ହେଇପାରୁନି ଲୋ ମା, ଏଇ ବାରି ପୋଡା ମାନଙ୍କ ପାଇଁ।
ଆରେ କମୁ, ଏ ମାଇକିନା ଦିଟା ତ ଭାରି ଚନ ଚନ ହଉଛନ୍ତି। ମୁଣ୍ଡକୁ ନିଶା ଚଢିଗଲାଣି, ଖେଳଟା ହବ, ଶହେ ଶହେରେ ହବ।
ଶୁଖିଲାକୁ କଞ୍ଚା ଫେଣ୍ଟା ଫେଣ୍ଟି କରିଲେ ବଢିଆ ହବ, ବଢିଆ। I am IPS Surabhi Das. ଝିଅକୁ ତୁ କଣ ଖେଳନା କଣ୍ଢେଇ ଭାବୁଛୁ? କଣ କହୁଥିଲୁ, କେତୁଟା ନବୁ? ଝିଅକୁ କମଜୋର ଭାବୁଥିବା ମଣିଷ ପଶୁଠାରୁ ବି ହୀନ। କନ୍ୟାକୁ ରତ୍ନ କୁହାଯାଏ, ବୁଝିଲୁ ମୂର୍ଖ? ତୁ ଜାଣିନୁ, ନାରୀ ଯଦି ଅର୍ଦ୍ଧାଙ୍ଗିନୀ ହୁଏ, ପୁରୁଷ ତାର ଅଧା ବଳ ପାଏ। ଆଉ ନାରୀ ଯଦି ମାୟାବିନୀ ହୁଏ, ପୁରୁଷ ତାର ସବୁ ବଳ ହରାଇ ବସେ। ମୁଁ ମାଟି, ମୋ ମା, ମୋ କାନି ଗୁଡି ଠାରୁ ଉଚ୍ଚରେ ଉଡେ। ଝିଲମିଲ ଆକାଶକୁ ହାତରେ ଧରି ବୁଡ଼ିବା ଠାରୁ ଉଡ଼ିବା ପର୍ଯ୍ୟନ୍ତ, ମରିବା ଠାରୁ ବଞ୍ଚିବା ପର୍ଯ୍ୟନ୍ତ ମୁଁ ସଶକ୍ତ। ମୁଁ ନାରୀ, ମୁଁ ମା, ମୁଁ ଆଜିର ନାରୀ, ମୁଁ ଲକ୍ଷ୍ମୀ, ମୁଁ ସରସ୍ୱତୀ, ମୁଁ ମହିଷମର୍ଦିନୀ ଦୁର୍ଗା।
ପିଲାମାନେ ଟିକେ ପରବର୍ତ୍ତୀ।
ହଁ ଦର୍ଶକ ବନ୍ଧୁ, ନାରୀକୁ କେବେ ଅବହେଳା କରିବା ନାହିଁ, ନାରୀକୁ କେବେ ଅସମ୍ମାନ କରିବା ନାହିଁ, ନାରୀକୁ ସମ୍ମାନ ଦେବା। ନାରୀ ଆଗେଇଲେ ଦେଶ ଆଗେଇବ, ନାରୀ ଜାଗିଲେ ଦେଶ ଜାଗିବ। ଏହା ହିଁ ଆମର ବାର୍ତ୍ତା ହେଉ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଦେଖିଥିବାରୁ। ତେବେ ଆପଣ ଏ ପ୍ରଜ୍ଞାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍ତେ।